ଭୋଗରାଇ ବ୍ଲକ ରେ ଅହିଂସା ରଥକୁ ଭବ୍ୟ ସ୍ୱାଗତ। ଭୋଗରାଇ ବ୍ଲକ ଅନ୍ତର୍ଗତ ନାଚିନ୍ଦା ଗ୍ରାମ ପଞ୍ଚାୟତର ଉଲୁଡାଠାରେ ଆଜି ଗୁରୁବାର ଅହିଂସା ରଥକୁ ଭବ୍ୟ ସ୍ୱାଗତ କରାଯାଇଛି। ଭୋଗରାଇ ବିଧାୟକ ତଥା ଜିଲ୍ଲା ଯୋଜନା ବୋର୍ଡର ଅଧ୍ୟକ୍ଷ ଅନନ୍ତ ଦାସ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ କରିବା ସହିତ ବ୍ଲକ ଅଧ୍ୟକ୍ଷ ପ୍ରବୀର କୁମାର ଗିରି, ଉପାଧ୍ୟକ୍ଷା ମୀନାରାଣୀ ସାସମଲ, ବ୍ଲକ ପ୍ରଶାସନ ପକ୍ଷରୁ ବିଡିଓ ଶଙ୍କର ପଟ୍ଟନାୟକ, ତହସିଲଦାର କମଳାକାନ୍ତ ପଣ୍ଡା, ଗୋଷ୍ଠୀ ଚିକିତ୍ସାଧିକାରୀ କମଳାକାନ୍ତ ଜେନା, ଜିଲ୍ଲା ପରିଷଦ ସଭ୍ୟ ଗିରୀଶ କୁମାର ଦତ୍ତ, ପୂର୍ବତନ ଜିଲ୍ଲା ପରିଷଦ ହେମନ୍ତ ବେହେରା, ନାଚିନ୍ଦା ସରପଞ୍ଚ ଶିଶିର କୁମାର ରଣା, ସଦସ୍ୟ ମଧୁସ୍ମିତା ପ୍ରଧାନ, ଖରିଦ ପିପଳ ସରପଞ୍ଚ ମଞ୍ଜୁରାଣୀ ବେହେରା, ସଦସ୍ୟ ବିନତୀ ସାହୁ, ଆରୁହା ବୃତ୍ତି 1 ନମ୍ବରର ସରପଞ୍ଚ ଗୀତାରାଣୀ ଜେନା, ସଦସ୍ୟ ଅଞ୍ଜଳି ଜେନା, ସମାଜସେବୀ ଚନ୍ଦ୍ରକାନ୍ତ ଦାସ ମହାପାତ୍ର, ପୂର୍ଣ୍ଣିମା ଗିରି, ଲକ୍ଷ୍ମୀଧର ଦେ, ଗୌରାଙ୍ଗ ମହାନ୍ତି, ସମସ୍ତ ପଞ୍ଚାୟତର ୱାର୍ଡ ସଭ୍ୟ ଓ ସଭ୍ୟା, ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀର ସଭ୍ୟା ବୃନ୍ଦ, ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ, ଅଙ୍ଗନବାଡ଼ି କର୍ମୀ, ସର୍ବୋପରି ହଜାର ହଜାର ଭୋଗରାଇବାସୀ ଯୋଗ ଦେଇ ଅଭିନନ୍ଦନ ଜଣାଇଥିଲେ। ଉକ୍ତ ଅହିଂସା ରଥ କମର୍ଦା ଜଗନ୍ନାଥ ଉଚ୍ଚ ବିଦ୍ୟାଳୟରେ ପହଞ୍ଚିବା ପରେ ସ୍କୁଲ ପରିସରରେ ଛାତ୍ରଛାତ୍ରୀଙ୍କ ଦ୍ୱାରା ଦେଶାତ୍ମବୋଧକ ନୃତ୍ୟ ପରିବେଷଣ ହେବା ସହ ରଥ ଚନ୍ଦନେଶ୍ୱର ଅଭିମୁଖେ ଯାତ୍ରା କରିଥିଲା। ସ୍ୱାଧୀନତାର ଅମୃତ ଉତ୍ସବ, ସ୍ୱାଧୀନତାର ମୂଳମନ୍ତ୍ର ମହାତ୍ମା ଗାନ୍ଧୀ ଅହିଂସା ନୀତି ସହ ପ୍ରାଣବଳି ଦେଇଥିବା ଶହୀଦମାନଙ୍କର ଅମର ଗାଥାକୁ ପ୍ରସାର ପୂର୍ବକ ଉତ୍ତର ପିଢ଼ିଙ୍କୁ ଉଦ୍ବୋଧନ କରିବା ସକାଶେ ଓଡ଼ିଶା ସରକାରଙ୍କ ସୂଚନା ଓ ଲୋକସମ୍ପର୍କ ବିଭାଗ ଆନୁକୂଲ୍ୟରେ ଏହି ଅହିଂସା ରଥ ତମାମ ଓଡ଼ିଶା ପରିକ୍ରମା ଅବସରରେ ଆଜି ଭୋଗରାଇ ବ୍ଲକରେ ପହଞ୍ଚିଥିଲା। ରଥକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅଗଷ୍ଟ 15 ତାରିଖରେ ଶୁଭାରମ୍ଭ କରିଥିଲେ ଓ ଏହା ଆସନ୍ତା ଅକ୍ଟୋବର 2 ତାରିଖ ପର୍ଯ୍ୟନ୍ତ ସମସ୍ତ ବ୍ଲକ ପରିକ୍ରମା କରିବ ବୋଲି ସରକାରୀ ସୂତ୍ରରୁ ପ୍ରକାଶ ପାଇଛି।